ଏଇ ଗାଁର ସଭାପତି।
ମିଲିଟାରୀଙ୍କର ଛୁଆ କିଏ ସଭାପତି?
ଏଇ ଗାଁର ସଭାପତି ଡାକୁଛନ୍ତି।
କିଏ ସଭାପତି ଡାକୁଛନ୍ତି? କାଇଁ କୋଉ ସଭାପତି କୋଉ କାଇଁ କିଏ?
ଏଇଠି ବସିଛନ୍ତି ପରା।
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ଆଜ୍ଞା, ଡାକିଲେ।
ହର ପାର୍ବତୀ ଆମର ବିଜେ କରିବେ, ଗାଁ ଟିକେ ସଫାସୁତୁରା ହବ।
ଯେ ମୋ ବାରେ କେରା ଗଲା?
ହୁଁ?
ମୋ ବାରେ କେରା ଗଲା? ମୋ ବା ମିଲିଟାରୀ ପେନସନ ପାଉଛି, ଆଉ ପଇସା ଅଛି, ମୋ ବାରେ କେରା ଗଲା?
ହଁ, ଦେଖାଯିବ କିଏ କରିବ, ତମେ ବ୍ୟବସ୍ଥା କର।
ମୁଇଁ କରୁନି।
ନହେଲେ ତମ ସ୍ତ୍ରୀକି ଡାକ।
ହଁ, ଲାଇନ ମାରିବ।
ହଁ, ଯଦି ଗାଁ ଯାକ ମାରିବେ ହେଲେ ସମସ୍ତେ ମାରିବେ, ଅସୁବିଧା କଣ ହବ?
ମୋ ମାଇକିନା କି ମେହେଙ୍ଗା ପଡୁନି।
ହଁ, ଆସିଲେ ଦେଖିବାନି।
ହଉ, ଡାକିବା କହୁଛ?
ହଁ।
ସଡୁରେ ଡାକିବା ଟିକେ ତମ ସଡୁଆଣୀକୁ ଆଉ। ହଁ, ଆଲୋ ମୁଇଁ ତମାର ଜୟିତ ଭାଇ ଭେଣେଇ ଡାକୁଥିଲି। ଶୁଣୁନି, ମୋ ଘରେ ଗୋଟେ ଚିପା ଚିପି ନାଗିଥିଲା, ଟିକେ ଦେଖିବା ଟେଷ୍ଟ କର।
ସେଦିନ ବର୍ଷା ଜବ ଖାଇଛି ଯାଇ କଣ ଦେଖିଲେ ଟିକେ।
କିଲୋ ଛଇଲା। କିଲୋ ପିକ୍ର ବାରି ମୃତ୍ୟୁ ହସିନା ହୃଦୟ ସୁନା, ହୃଦୟ ସୁନା।
ଶୁଣି।
କିଏ ଡାକିଲା ଚିତ୍ରା ଶୁଣି ଗୋ ତୁଇ କରି। କିଏ ସେ ଡାକ କାହିଁକି ଗୋ? କିଏ ସେ ଡାକ କାହିଁକି? ନୁହେଁ କୃଷ୍ଣ, ନୁହେଁ ବ୍ରହ୍ମା, ମୁଁ ହଉଛି ଶ୍ରାବଣୀ ନାନା। କିଏ ସେ ଡାକ କାହିଁକି? କିଏ ଡାକୁଛ କିସ ପାଇଁ? କିଏ ଆସିକି? କିଏ ଆସିକି? କିଏ ଆସିକି?
ସଡୁରେ, ମାନେ ମୋ ମାଇ କହିଲା କି ସଂସ୍କାରୀ, କି ସଂସ୍କାରୀ ଘରର ଝିଅ।
ହଁ କି?
କହିଲା ମୁଁ ଶ୍ରୀକ୍ଷେତ୍ର ବୋହୂ।
ହଁ।
ପୁଣି ଆଖିରେ ଚଷମା ପିନ୍ଧା ହେଇଛି, ଶ୍ରୀକ୍ଷେତ୍ର ବୋହୂ।
କଳା ଚଷମା।
କଳା ଚଷମା।
ହଁ କି?
ବ୍ଲାକ୍ ପାଟି।
ହୁଁ।
କିନ୍ତୁ ମୋ ବା ମତେ ସଂସ୍କାର ଶିଖେଇଛି।
ଆଉ ନିହାତି ନା।
ଯାହା ହଉ, ଅଳ୍ପ ବହୁତ ବି ପାଠ ପଢେଇକି ମତେ ସଂସ୍କାର ଶିଖେଇଛି।
ଖାଲି ଚିପି ବାବା ଶିଖେଇଥିବ।
ହଁ, ତମେ କାଁ ହଉଛ କି?
ଖାଲି ଚିପି ବାବା ଶିଖେଇଥିବ ତମ ବାଜେ।
ହଁ।
କୁଆଡୁ ଆଇଛ? ଡାଲି ଭାତ ଖାଇ।
ତମ ବେଳେ କଣ ଖଟା ଖାଇଯାଇଛୁ କି? ସଡୁରେ, ମୋ ବା କହିଲା, ହଁ, ବିଦେଶରୁ ଯେବେ ଫେରିବୁ, ହଁ, ସ୍ତ୍ରୀ ମାନଙ୍କୁ ଗୋଟେ ଭେଟି ସଲାମ ଦବୁ।
ହଁ କି?
ଭେଟି ସଲାମ।
ଭେଟି ସଲାମ।
ଏଇଟା ସଂସ୍କାର ଆମର।
ସଂସ୍କାର।
ସଂସ୍କାର କେମିତି ଦିଆଯାଏ ଦେଖି ଶୁଣିଛୁ କେବେ କି?
କେବେ ଶୁଣିଛୁ? ଶୁଣୁ।
ନମସ୍କାର।
ନମସ୍କାର।
ତମ ବିଲରେ ଆଉ ଘାସ ଅଛି?
କୁଆଡୁ ଆଇଛ?
ଆଁ?
କୁଆଡୁ ଆଇଛ?
ତମ ଘର ଆଡୁ।
ଆମ ଘର ଆଡୁ? ଆମ ଘର ଇଆଡେ, ତମେ ତ ଇଆଡୁ ଆଇଛ।
ବାରି ପଛପଟୁ ତମର।
ଡାଲି ଭାତ ଖାଇ ଆଇଛ, ଆମର ଚିକେନ ହେଇଛି।
ଚିକେନ? ଚିକେନ କିଏ ଖାଉଛି କି ଆଜିକାଲି? ଆମେ ମଟନ ପାର୍ଟି।
କଥା କହୁଛ ବସି ଗୀତ।
ଆମେ ଚିକେନ ଖାଇବୁ।
ସରି, ଗୀତ ଗାଅ।
କିଲୋ ନୁହେଁ ପେଟ ପିଲା। ତତେ ତ ମୁଁ ମୁହିଁ
ଆଲୋ ଝିଅ, କହୁଛି ମୋ ସ୍ତ୍ରୀ ଆସିଛି, ସମ୍ମାନ ଶିଖିନି। ତୁ ଏଇଠି କିଏ କି? ଆସୁ ଆସୁ। ଏ ଭାଇ, ତମ ଘରକୁ କିଏ ଯଦି ଅତିଥି ଆସେ, ନୂଆ ଅତିଥି ଆଇଲେ ତମେ ସାଙ୍ଗେ ସାଙ୍ଗେ କଣ ଆଉ ଚର୍ଚ୍ଚା କରିଦିଅ କି? ଯାହାହେଲେ କିଛି ପଚାରିବ କି ନାହିଁ? ଆଜି ପଚାରି ବୁଝି ନେବା। ପଦେ ଖାଲି ପଚାରିବି, ଭଲ ଭାବରେ ତ କହିବ, ନହେଲେ ରାସ୍ତା ପାରିବନି ଆଜି କୁହ। ଚଉଦପତି ଖାଇଛି ରେ, ଚଉଦପତି ଖାଇଛି। ଚଉଦପତି ଖାଇଛି ରେ, ଚଉଦପତି ଖାଇଛି।
ଟିକେ କନଫ୍ୟୁଜ ପଡ଼ିଲି ଦ୍ୱନ୍ଦ୍ୱରେ, ଓଡ଼ିଆ ଭାଷାରେ ହେଲା ଦ୍ୱନ୍ଦ୍ୱରେ ପଡ଼ିଲି। ହେମସର ପଡ଼ାରେ ମାଇପ କରିବି ନା ଇତିଶ୍ରୀରେ ମାଇପ କରିବି, ଟିକେ ବାଗ ପାରୁନି। ଆଉ ତୋର ଯୁଡେ ବାବା, ତୋର ହେଠେ ଗୋଟେ ବା ଏଠେ ଗୋଟେ ବା, କୋଉଟା ମୋ ଶ୍ୱଶୁର ବୋଲି ମୁଁ ବି ଜାଣିପାରୁନି। କହିଲା 14 ପତି ଖାଇଛି, 15 ପତିରେ ତତେ ପାଇଛି। ମାଇପ ନା ଇଆଡ଼େ ନା ଉତ୍ତର କରିବି ତତେ। ହେମସର ପଡ଼ାକୁ ତୁ ଇତିରେ ଆଇଛୁ ନା ଇତିରେ ମାଇପ କରିବି। ଆଜ୍ଞା 14 ବ୍ରହ୍ମାଣ୍ଡ ଘେନ ହେ, 14 ବ୍ରହ୍ମାଣ୍ଡ ଘେନ। 14 ବ୍ରହ୍ମାଣ୍ଡ ଘେନ ହେ ପଣ୍ଡିତ, 14 ବ୍ରହ୍ମାଣ୍ଡ ଘେନ। ଲକ୍ଷ୍ମୀଙ୍କ ସଙ୍ଗେ, ଲକ୍ଷ୍ମୀଙ୍କ ସଙ୍ଗେ। ବସିଥାନ୍ତି କେଡ଼େ ଆନନ୍ଦେ ଲକ୍ଷ୍ମୀଙ୍କ ସଙ୍ଗେ। ଆଜ୍ଞା ଗଲା ହାଟରେ ମିଶୋଇ, ଗଲା ହାଟରେ ମିଶୋଇ। 15 ପତିକୁ ସ୍ଥାନେ ମିଳଇ ଆତ୍ମସନ୍ତୋଷ, ଆତ୍ମସନ୍ତୋଷ। ହାଟରେ ହୁଏ ଶେଷ ଆତ୍ମସନ୍ତୋଷ।
ଆୟା ଝିଅ, ମୁଇଁ କହିଲି 15 ପତିରେ ତତେ ପାଇଛି। କୋଉ ଆଡେ କୁଆଡେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆଉ ପାଞ୍ଚ କରିକି ଗାଉନ, ଗୋଟେ ପଥର ଉତ୍ତର ଆଇବ ପଦରେ।
ଯଦି
ଆଜ୍ଞା। ଏ ଝିଅ, ଇଏ ହଉଛି ଐତିହାସ ପୁରାଣ। ଭଲ ଭାବରେ କଳି ଲାଗିବ। କଳି ଆସିବ କଣ? ଛାଡୁ ତାର ଛା ଗାଇବି ହେଇନି ଘଇତା ହେଇଥିଲା ଟୁକୁଡ଼ା ଗାଇବ ବଚା। କିରେ ଛାଇଆ ହେଲା। ଛାଇଆ ହେଲେ। ଛାପି ମାରିବି ବାଖୁଣି ପଞ୍ଛା ଛାଇଆ ଅଛା।
ସମୟ କେନା କାଳି ସାଇଲା ଭଳିଆ କେମିତି ରେ ସଡୁରେ ଖାଇଦେବି। କହିଲା ଝାଡୁଦାର, ମୁଁ ଯାହା ଗାଇବି ତୁ ଗାଇବୁ। କେ ତୁ ଗାୟକ, ମୁଁ ତ ଶ୍ରୀପାଳିଆ। ଯିଏ ଶ୍ରୀପାଳିଆ ଗାୟକ ଯାହା ଗାଇବ, ଶ୍ରୀପାଳିଆ ତାହା ଗାଇବ। ଗାୟକ କହିବ ଆ, ଶ୍ରୀପାଳିଆ କହିବ ଆ। ଏଇ, ମୁଁ ବି ଗାଉଛି ଶୁଣୁ। କବି ସୂର୍ଯ୍ୟ ବଳଦେବ ରଥ କଳିକିନା ଲେଖିଛନ୍ତି। ତୁ ଗାଇବୁ? ତୁ ଗା କବି ସୂର୍ଯ୍ୟ ବଳଦେବ ରଥ। ସଡୁରେ, ଯଦି କୁକୁର ଦେହରେ ଲୋମ ହୁଏ, ସେ କଣ ସିଂହ ସମାନ ହବ କି? ତାକୁ ଲକ୍ଷ୍ୟ କରି କବି ସୂର୍ଯ୍ୟ ପଦ ଲେଖିଛନ୍ତି, ବୁଝିଲୁ? ଶ୍ୱାନ ଦେହେ ଲୋମ ଶ୍ୱାନ ଦେହେ ଲୋମ ହେଲେ, ଶ୍ୱାନ କହିଲେ କୁକୁର। କିଲୋ ଶ୍ୱାନ ଦେହେ ଲୋମ ହେଲେ, କଥାରେ କୁହନ୍ତି ଗେଞ୍ଜାରୁ କେବେ